ଚାଲନ୍ତୁ, ବସିକି ଦେଖିବେ। ଯଦି ଖରାପ ଲାଗିବ, ଯଦି କୃଷ୍ଣ ହେଇଥିବ, ମୁଁ ସିନେମା ଲାଇନ୍ ଛାଡ଼ିଦେବି। ଦେଖନ୍ତୁ ସେ।
ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ପପୁ ପମ୍ପମ୍ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେଇ ଆସୁଛନ୍ତି। 2016 ମସିହାରେ ଜଗନ୍ନାଥଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ ପପୁ ପମ୍ପମ୍। କହିଥିଲେ, ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ତୁଳସୀ ରଖାଯାଉଛି, କୁକୁର ତାପରେ ପରିସ୍ରା କରୁଛି, ଆଉ ଯେଉଁମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରିବେ, ସେମାନେ କୁକୁର ହେଇ ଜନ୍ମ ହେବେ। ଏ ବିବାଦ ପରେ ବିବାଦୀୟ ହୋଇଯାଇଥିଲେ ପପୁ ପମ୍ପମ୍। ତାଙ୍କ ଉପରକୁ କାଳି ଫୋପାଡ଼ିଥିଲେ ଜଗନ୍ନାଥ ସେନାର କର୍ମକର୍ତ୍ତା ଏବଂ ତା ସହିତ ତାଙ୍କର କୁଶ ପୁତଳିକା ବି ଦାହ କରାଯାଇଥିଲା। ଏହାପରେ ଭଗବାନଙ୍କର ବିଭିନ୍ନ ରୂପକୁ ନେଇ ଏମିତି ବ୍ୟଙ୍ଗ କରି ଆସୁଛନ୍ତି ପପୁ ପମ୍ପମ୍। 2020 ମସିହାରେ ମିଷ୍ଟର କହ୍ନୈୟାର ଏକ ବିବାଦୀୟ ପୋଷ୍ଟର ଆସିଥିଲା, ଯେଉଁଥିରେ ନାରୀମାନଙ୍କୁ ଅଶ୍ୱ ରୂପରେ ଦେଖାଯାଇଥିଲା, ଆଉ ଯାହାର ଲଗାମ ଥିଲା ପପୁ ପମ୍ପମ୍ଙ୍କ ହାତରେ। ପପୁ ଏସବୁ ଜାଣିଶୁଣି କରନ୍ତି ନା ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ନାଁରେ ଏସବୁ ଠେଲି ଦିଅନ୍ତି? ତେବେ ପୋଷ୍ଟର ପରେ ଭୁଲ ମାଗିଥିଲେ ପପୁ ପମ୍ପମ୍, ଆଉ ଅନେକ ସମାଲୋଚନାର ଶିକାର ବି ହେଇଥିଲେ। ଖାଲି ସେତିକି ନୁହେଁ, କେତେବେଳେ ବଲିଉଡର ସିଙ୍ଗର ତ କେତେବେଳେ ଅନ୍ୟମାନଙ୍କୁ ଏଭଳି କଟାକ୍ଷ କରି ବିବାଦୀୟ ହୁଅନ୍ତି ପପୁ ପମ୍ପମ୍। ପୁଣି ପପୁ ପମ୍ପମ୍ଙ୍କର ସେଇ ସିନେମା ମିଷ୍ଟର କହ୍ନୈୟାକୁ ନେଇ ଦେଖାଦେଇଛି ବିବାଦ, ଆଉ ଯେଉଁଥିରେ ଯୁକ୍ତିତର୍କ କରିଥିଲେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ସହିତ। ପପୁ ପମ୍ପମ୍ କେବେ ବିରତ ହେବେ ତାଙ୍କର ଏଭଳି ଅଭ୍ୟାସରୁ? ଶସ୍ତା ସିନେମା, ଶସ୍ତା ଜୋକ୍ ଆଉ ଶସ୍ତା ଲୋକପ୍ରିୟତା ପାଇଁ କେତେ ତଳକୁ ଖସିବେ ପପୁ ପମ୍ପମ୍? 2016 ମସିହାରେ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଇଥିଲା ପୁରୀରେ, ଆଉ ତାଙ୍କ ବିରୋଧରେ ଅନେକ ଥାନାରେ ମାମଲା ବି ଦାୟର କରାଯାଇଥିଲା। ପପୁ ପମ୍ପମ୍କୁ ପରବର୍ତ୍ତୀ ସମୟରେ ବିଜେଡି ଦଳରୁ ବି ବାହାର କରିଦିଆଯାଇଥିଲା, ଆଉ ଯାହାର କାରଣ ସେ ସମୟରେ ବି ଦିଆଯାଇନଥିଲା। କିନ୍ତୁ ପପୁ ପମ୍ପମ୍ ତାଙ୍କର ଏହି ବଦଭ୍ୟାସକୁ କେବେ ବି ପରିବର୍ତ୍ତନ କରିନଥିଲେ। ବାରମ୍ବାର ଭୁଲ ମାଗୁଛନ୍ତି, ପୁଣି ବାରମ୍ବାର ସେଇ କାମ କରୁଛନ୍ତି। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଜଗନ୍ନାଥ ଦେଶରେ ରହି କମେଡି ନାଁରେ ଭଗବାନଙ୍କୁ ବିଦ୍ରୂପ କରୁଛନ୍ତି ପପୁ ପମ୍ପମ୍। ତେବେ ପପୁଙ୍କର ଏ ବଦଭ୍ୟାସ ନେଇ ବଜରଙ୍ଗୀ ସେନା ମଧ୍ୟ ବିଭିନ୍ନ ଥାନାରେ ମାମଲା ଦେବାକୁ ମନସ୍ଥ କରିଛନ୍ତି। ଆଜି ରିଲିଜ ହୋଇଥିବା ତାଙ୍କ ସିନେମା ମିଷ୍ଟର କହ୍ନୈୟାରେ ଏମିତି କିଛି ଗୀତ ଥିଲା ତାଙ୍କର, ଶକୁନ୍ତଳା ଗୋ ଶକୁନ୍ତଳା, ତୁମର ଯଦି କେହି ନାହାନ୍ତି ଆମକୁ ନେଇ କାମ ଚଳା। ଇଏ କେ ପ୍ରକାରର ଗୀତ? ଆଉ ଏଥିରେ ନିଜକୁ କୃଷ୍ଣ ରୂପରେ ସଜାଇ ଅଙ୍ଗଭଙ୍ଗୀ ଦେଖାଇ ନାଚ କରୁଛନ୍ତି। କଣ ଲୋକଙ୍କୁ କମେଡିରେ ହସେଇବା ପାଇଁ ଠାକୁରଙ୍କୁ ବିଦ୍ରୂପ କରିବା ପପୁ ପମ୍ପମ୍ଙ୍କର ଏକମାତ୍ର କୁଅଭ୍ୟାସ କି, ଯାହାକୁ ସେ ବାରମ୍ବାର କରି ଆସୁଛନ୍ତି? ଗୋଟେ ପଟେ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦଉଛନ୍ତି, ଆଉ ଅନ୍ୟପଟେ ଭୁଲ ବି ମାଗୁଛନ୍ତି। ତେବେ ପପୁଙ୍କର କୋଉ ରୂପଟି ସତ? ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି ନା ଈଶ୍ୱରଙ୍କୁ କେବଳ କମେଡିର ଏକ କଣ୍ଢେଇ ବୋଲି ଭାବିଛନ୍ତି? Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।